ରାଉରକେଲାରୁ ଆସିଛି ଏକ ବଡ଼ ଖବର। ଖବର ବଡ଼ ସମ୍ବେଦନଶୀଳ ମଧ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ। ଏସ୍ଓଏସ୍ ଭିଲେଜରୁ ନିଖୋଜ ହୋଇଯାଇଛନ୍ତି ଦୁଷ୍କର୍ମ ପୀଡ଼ିତା। ରାଉରକେଲା ଛେଣ୍ଡ ନିକଟ ଏସ୍ଓଏସ୍ ଭିଲେଜରେ ଥିବା ଜଣେ ନାବାଳିକା ଅନ୍ତେବାସୀ ତଥା ଦୁଷ୍କର୍ମ ପୀଡ଼ିତାଙ୍କ ପତ୍ତା ମିଳୁନାହିଁ। ଏ ହେଉଛନ୍ତି ସେହି ଦୁଷ୍କର୍ମ ପୀଡ଼ିତା, ଯିଏକି ବୀରମିତ୍ରପୁର ଥାନା ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଆଧାରରେ ବୀରମିତ୍ରପୁର ଥାନାର ତତ୍କାଳୀନ ଆଇଆଇସି ଆନନ୍ଦ ମାଝୀ ନିଲମ୍ବିତ ହେବା ସହିତ ଗିରଫ ହୋଇଥିଲେ। ସେଭଳି ନାବାଳିକାଙ୍କର ବେଆଇନ ଗର୍ଭପାତ କରାଇଥିବା ଡାକ୍ତର ଦେବାଶିଷ ବୋଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ସମ୍ପୃକ୍ତ ନାବାଳିକାଙ୍କର କୌଣସି ପତ୍ତା ମିଳୁନାହିଁ। ପ୍ରକୃତରେ ସେ କେଉଁଆଡ଼େ ଚାଲିଯାଇଛନ୍ତି କି ତାଙ୍କୁ କେହି ଅପହରଣ କରିଛନ୍ତି କିମ୍ବା ସେ ଅନ୍ୟ କାରଣରୁ ନିଖୋଜ ଅଛନ୍ତି, ତାକୁ ନେଇ ନାନା ସନ୍ଦେହ ଏବଂ ନାନା ପ୍ରଶ୍ନ ଉଙ୍କି ମାରୁଛି। ସମ୍ପୃକ୍ତ ନାବାଳିକାଙ୍କର ତଲାସି ଜାରି ରଖିଛି ପୋଲିସ। କିନ୍ତୁ କିଭଳି ସେ ହଠାତ୍ ଗାୟବ ହୋଇଗଲେ, ତାହା ଏସ୍ଓଏସ୍ ଭିଲେଜର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଗତ ଜୁଲାଇ 22 ତାରିଖରେ ଘଟିଥିଲା ଦୁଷ୍କର୍ମ ଘଟଣା। ଘଟଣାର 2 ଦିନ ପରେ ଏହା ପଦାକୁ ଆସିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର୍ କରିଥିଲା ସିଡବ୍ଲ୍ୟୁସି। ରାୟବଗା ଥାନାରେ ମାମଲା ରୁଜୁ କରାଯାଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା।
ତେଣୁ ଏଭଳି ଏକ ସ୍ପର୍ଶକାତରତା ଘଟଣାରେ ଯେତେବେଳେ ଭିକ୍ଟିମ୍କୁ ରଖାଯାଇଛି ଏବଂ ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ ହେଇନି, ଇନଭେଷ୍ଟିଗେସନ୍ ଚାଲିଛି, ସେତେବେଳେ ଏ ଘଟଣାରେ ଯେତେବେଳେ ପଳାଉଛି, ନିଶ୍ଚିତ ଭାବରେ ପ୍ରଶାସନ ପ୍ରତି ଏବଂ ଯେଉଁ ଏସ୍ଓଏସ୍ ଭିଲେଜର ଯେଉଁ ଆଡମିନିଷ୍ଟ୍ରେସନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏ ଘଟଣାର ତଦନ୍ତ କରାଯାଉ ଏବଂ ସତ ଘଟଣା, ସେ ନିଜେ ଯାଇଛନ୍ତି କି ତାକୁ ଅପହରଣ କରି ନିଆଯାଇଛି ଘଟଣାକୁ ଚପେଇ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ତେବେ ପୀଡ଼ିତା ନାବାଳିକା ସୁରକ୍ଷିତ ଅଛନ୍ତି କି ଏବଂ ସେ କେଉଁଠି ଅଛନ୍ତି, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ କହିପାରିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମିୟ ରଞ୍ଜନ ପରିଡ଼ା। ଅମିୟ, ଏସ୍ଓଏସ୍ ଭିଲେଜ ମୁଖ୍ୟଙ୍କ ସହିତ ଯୋଗାଯୋଗ କଲେ କି? ଉତ୍ତର କ'ଣ ଆସୁଛି?
ନିଶ୍ଚିତ ଭାବେ ବିଭୁ, ଆମେ ଦେଖିବା ଯୋଉ ଗତ ଜୁଲାଇ ମାସରେ ଯୋଉ 22 ତାରିଖ ଦିନ ଘଟଣା ଯୋଉ ସାମ୍ନାକୁ ଆସିଥିଲା, କେବଳ ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡିଶାର ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଥାନାର ଉପର ମହଲାରେ ନିଜେ ଥାନା ଆଇଆଇସି ଏବଂ ତାଙ୍କର ଯୋଉ ସହଯୋଗୀ ମିଶି ଜଣେ ନାବାଳିକାକୁ ଯୋଉ ଗଣଦୁଷ୍କର୍ମ କରିଥିଲେ ଏବଂ ତାପରେ ତାର ବେଆଇନ ଗର୍ଭପାତ କରାଇଥିଲେ ବୀରମିତ୍ରପୁର ଥାନାରେ, ତାକୁ ନେଇ ସିଡବ୍ଲ୍ୟୁସି ଏଫଆଇଆର ଯେତେବେଳେ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର ଲଜ୍ ହେଇଥିଲା। ଆଉ ୟା ପରେ ଯୋଉ ସିବିଆଇ କୁ ପୋଲିସ।
ଅମିୟ, ସ୍ପଷ୍ଟ ଭାବରେ ଆପଣ ଏଇ କଥା କୁହନ୍ତୁ, ଘଟଣା ପରେ ଆପଣ ଏସ୍ଓଏସ୍ ଭିଲେଜର ମୁଖ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ କି? ଉତ୍ତରରେ ସେ କ'ଣ କହୁଛନ୍ତି ନା ଯୋଗାଯୋଗ ହୋଇପାରୁନି?
ନିଶ୍ଚିତ ଭାବେ ବିଭୁ, ଆମେ ଏସ୍ଓଏସ୍ ଭିଲେଜର ମୁଖ୍ୟଙ୍କ ସହିତ ଯୋଗାଯୋଗ ମଧ୍ୟ କରିଛୁ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସେ କୌଣସି ସୂଚନା ଦେବା ପାଇଁ ମନା କରୁଛନ୍ତି। ଆଉ ଅନ୍ୟାନ୍ୟ ଆଳ ଦେଖେଇ କଥାଟିକୁ ଟାଳୁଛନ୍ତି। ନାଇଁ, ଆମର କେହି ଆମେ ଅଥରିଟି ନହଉ କିମ୍ବା ଆମର ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ଆମେ ଅଥରିଟି ନହଉ କହିବା ପାଇଁ, ଆମର ଡାଇରେକ୍ଟର କହିବେ। ଆଉ ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କଲେ ଡାଇରେକ୍ଟର ଯୋଗାଯୋଗରେ ଆସୁନାହାନ୍ତି କିମ୍ବା ସେ ଫୋନ ମଧ୍ୟ ରିସିଭ କରୁନାହାନ୍ତି।
ଓକେ, ତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ଆଗକୁ କ'ଣ ବଢିଛି, କିଭଳି ଭାବରେ ପୋଲିସ ଖୋଜୁଛି?
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ପ୍ରଶ୍ନ ଉଠିଛି ବିଭୁ। ଏଇଟା ଯେହେତୁ କେସ୍ ଟ୍ରାଏଲ ଅଛି, ତେବେ ଏହା ଅପହରଣ ଉଦ୍ୟମ କିମ୍ବା ନିଜେ ସ୍ୱଇଚ୍ଛାରେ ନାବାଳିକା ନିଖୋଜ ହେଇଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ, ତେବେ ଏସ୍ଓଏସ୍ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠିଛି। ଆଉ ଏନେଇ ଯେତେବେଳେ ଘଟଣା ଘଟିଥିଲା କିମ୍ବା ଏସ୍ଓଏସ୍ ଭିଲେଜ ଯେତେବେଳେ ଜାଣିବାକୁ ପାଇଥିଲେ ତାଙ୍କ ଅଧିକାରୀମାନେ, ସେତେବେଳେ ସେ ପୋଲିସ ମଧ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ପୋଲିସ ନାବାଳିକାକୁ ଖୋଜିବା ପାଇଁ ପ୍ରୟାସ କରୁଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା, କୋର୍ଟରେ କେସ୍ ଯେତେବେଳେ ଟ୍ରାଏଲ ଅଛି ଆଉ ନିଜେ ଯୋଉ ପୀଡ଼ିତ ଯିଏ ଅଛନ୍ତି, ଗଣଦୁଷ୍କର୍ମରେ ଯିଏ ଶିକାର ହେଇଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମରୁ ହିଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଥିଲା ଆଉ ଚେଷ୍ଟା ମଧ୍ୟ ଜାରି ରହିଥିଲା।
ପୀଡ଼ିତାଙ୍କ ପରିବାରରେ କିଏ ଅଛନ୍ତି ଏବଂ ସେଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବେ ବିଭୁ, ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରିପାରୁନାହୁଁ, ଯେହେତୁ ପୀଡ଼ିତାର ଯୋଉ ମା ଅଛନ୍ତି ସେ ଦିଲ୍ଲୀରେ ରୁହନ୍ତି ଏବଂ ତାଙ୍କ ବାପା ମଧ୍ୟ ଦିଲ୍ଲୀରେ ରୁହନ୍ତି। ତାଙ୍କର ଯୋଉ ଅନ୍ୟାନ୍ୟ ପରିବାର ସଦସ୍ୟ ଅଛନ୍ତି, ସେମାନେ ଝାରଖଣ୍ଡ ଅଞ୍ଚଳର, ପ୍ରାୟ ଝାରଖଣ୍ଡ ରାଜ୍ୟରେ ଥିବାରୁ ତାଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯାହା ଆମ ସୂଚନା ଅଛି, ପୋଲିସ ପାଖରେ ସୂଚନା ଅଛି ଆଉ ସିଡବ୍ଲ୍ୟୁଏସ୍ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଅଛି। ସିଡବ୍ଲ୍ୟୁଏସ୍ ତାଙ୍କର ଯିଏ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା କି ନିଶ୍ଚିତ ଭାବେ ଯୋଉ ଘଟଣା ଘଟିଥିଲା ଗତକାଲି ସନ୍ଧ୍ୟାରେ, ସେ ଯିଏ ପୀଡ଼ିତା ଅଛନ୍ତି ସିଏ ସନ୍ଧ୍ୟା ସମୟରେ ହିଁ ଏସ୍ଓଏସ୍ ଭିଲେଜରୁ ନିଖୋଜ ହୋଇଯାଇଥିଲେ।
ବିଲକୁଲ, ଏସବୁ ଭିତରେ ପୀଡ଼ିତା ସୁରକ୍ଷିତ ଅଛନ୍ତି କି, କେଉଁଠି ଅଛନ୍ତି, କିଭଳି ଅଛନ୍ତି, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏବଂ ଏସ୍ଓଏସ୍ ଭିଲେଜ ମୁଖ୍ୟ ଯିଏ ଅଛନ୍ତି ନିଶ୍ଚୟ ସେ ଉତ୍ତରଦାୟୀ ରହିବେ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।